ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ରାଜ୍ୟ ଏବଂ କେନ୍ଦ୍ର କର୍ମଚାରୀଙ୍କ ପାଇଁ କହିପାରିବା ଏଇଟା ଗୋଟେ ଖୁସି ଖବର ବୋଲି। ତ ଆସିଲା ଖୁସି ଖବର, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠି କ'ଣ ରହିଛି ନା ଏନ୍ପିଏସ୍ରେ ଯେଉଁ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ ଲାଗି ପ୍ରସ୍ତୁତ। ଯେଉଁ ଆପଣଙ୍କ ନ୍ୟୁ ପେନ୍ସନ୍ ସ୍କିମ୍ ଅଛି ବା ଏନ୍ପିଏସ୍ରେ ଯେଉଁ ଗ୍ୟାରେଣ୍ଟି ରିଟର୍ଣ୍ଣ, ଯେଉଁ ଆଗରୁ ଯେଉଁ ମାର୍କେଟ ଲିଙ୍କ ରିଟର୍ଣ୍ଣ ଥିଲା, ଏବେ ଯେଉଁ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି, ଆମେ ସେ ବିଷୟରେ ଦେଖିବା। ଏଠି ଦେଖନ୍ତୁ, ବିଶେଷଜ୍ଞ କମିଟି ମଧ୍ୟ ଗଠନ ହୋଇଛି। ଆ ଉପରେ କ'ଣ ରହିଛି ଅପଡ଼େଟ୍, ଆମେ ସେ ବିଷୟରେ ଦେଖିବା। ପେନ୍ସନ୍ ପାଣ୍ଠି ନିୟାମକ ଯେଉଁ ଉନ୍ନତିକରଣ କର୍ତ୍ତୃପକ୍ଷ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ଯେଉଁ ଏନ୍ପିଏସ୍ରେ ଏକ ନୂଆ ସ୍କିମ୍ ଆଣିବା ଲାଗି ପ୍ରସ୍ତୁତ କରୁଛି ଏବଂ ନିର୍ଦ୍ଧାରିତ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରାଯିବ। ଏଥିଲାଗି ଏକ ବିଶେଷଜ୍ଞ କମିଟି ବସାଇଛନ୍ତି ନିୟାମକ। ନୂତନତମ ରିଟର୍ଣ୍ଣ ଯେଉଁ ସ୍କିମ୍ରେ ଲାଗି ଏହା ଏକ ଢାଞ୍ଚା ପ୍ରସ୍ତୁତ କରିବ ଏବଂ କମିଟି ରିପୋର୍ଟ ଆସିବା ପରେ ଏହାକୁ ଲୋକଙ୍କ ମତାମତ ଲାଗି ପ୍ରଦାନ କରାଯିବ। ଯେଉଁ ପିଏଫ୍ଆରଡିଏ ଯେଉଁ ଅଧ୍ୟକ୍ଷ ଦୀପକ ମହାନ୍ତି କହିଛନ୍ତି ଯେ ମିନିମମ୍ ଆସିଓର ରିଟର୍ଣ୍ଣ ସ୍କିମ୍ର ରୂପରେଖ ଲାଗି କମିଟି ବସାଯାଇଛି ଏବଂ କମିଟି ରିପୋର୍ଟ ପ୍ରଦାନ କରାଯିବା ପରେ ଏହା ତ୍ୱରିତ ଭିତରେ ଲୋକଙ୍କ ମତାମତ ଲାଗି ରଖାଯିବ। ଉପଭୋକ୍ତାଙ୍କୁ ଗ୍ୟାରେଣ୍ଟି ଯେଉଁ ରହିଛି ରିଟର୍ଣ୍ଣ ଦେବା ଲାଗି ବା ଦେବା ଭଳି ଢାଞ୍ଚା ବିକଶିତ କରାଯିବ। ଏହି ଏନ୍ପିଏସ୍ ସମ୍ପୂର୍ଣ୍ଣ ଭାବେ ଏକ ମାର୍କେଟ ଲିଙ୍କ ଉତ୍ପାଦ। ବଜାରରେ ଇକ୍ୱିଟି, କର୍ପୋରେଟ୍ ବଣ୍ଡ, ସରକାରୀ ପ୍ରତିଭୂତିର ପ୍ରଦର୍ଶନ ଉପରେ ନିର୍ଭରଶୀଳ। ତେବେ ଦୀର୍ଘମିଆଦୀ ଭିତରେ ଏହାର ଉନ୍ନତ ରିଟର୍ଣ୍ଣ ପ୍ରଦାନ କରିଥାଏ। ତେବେ ନିବେଶକ ଏକ ସ୍ଥାୟୀ ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ଲାଗି ଆଶା କରିଥାନ୍ତି। ନୂଆ ଯୋଜନା ଏଭଳି ନିବେଶକକୁ ଧ୍ୟାନରେ ରଖି ପ୍ରସ୍ତୁତ ହେଉଛି। ଗ୍ୟାରେଣ୍ଟି ପରେ କିଛିଟା କମ୍ ହୋଇପାରେ ରିଟର୍ଣ୍ଣ। ଏ କ୍ଷେତ୍ରରେ ରହିଥିବା ଦ୍ୱନ୍ଦ୍ୱ ଦୂର କରିବା ଲାଗି କନସଲଟାଣ୍ଟଙ୍କ ପରାମର୍ଶ ମଧ୍ୟ ନିଆଯାଉଛି। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁ ସରକାର ମଧ୍ୟ ୟୁପିଏସ୍ ଲାଗୁ କରିଛନ୍ତି ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଯେଉଁ ଲାଗୁ କରିଛନ୍ତି, କିନ୍ତୁ ଯେଉଁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଲାଗୁ ହୋଇଛି, ସେଥିରେ ସରକାରୀ କର୍ମଚାରୀମାନେ, ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍କୁ ଏପର୍ଯ୍ୟନ୍ତ ମଧ୍ୟ ଆପଣେଇ ନାହାନ୍ତି। ସେମାନଙ୍କର ଦାବି ହେଉଛି, ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍, ଯାହା ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା, ସେଇ ପୁରୁଣା ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁଟା ପ୍ରଦାନ ଲାଗି ଏବେ ବି ମଧ୍ୟ କର୍ମଚାରୀଙ୍କ ପକ୍ଷରୁ ଦାବି ହେଉଛି ସରକାରଙ୍କ ନିକଟରେ ଯେ ସରକାର ଓଲ୍ଡ ପେନ୍ସନ୍ ସ୍କିମ୍ ସମସ୍ତ କର୍ମଚାରୀ ପାଇଁ ଲାଗୁ କରନ୍ତୁ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା, ଯେଉଁ କର୍ମଚାରୀମାନେ ଏନ୍ପିଏସ୍ରେ ଅଛନ୍ତି କିମ୍ବା ଯେଉଁମାନେ ୟୁପିଏସ୍ରେ ଯାଇଛନ୍ତି ଏବଂ ଏନ୍ପିଏସ୍ରେ ଅଛନ୍ତି ଏବଂ ସେମାନଙ୍କ ଲାଗି ଯେଉଁ ଓପିଏସ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ସେମାନେ ଏପର୍ଯ୍ୟନ୍ତ ବି ଦାବି କରୁଛନ୍ତି ଏବଂ ଅନେକ କର୍ମଚାରୀ ଏପର୍ଯ୍ୟନ୍ତ ବି ୟୁପିଏସ୍କୁ ଗ୍ରହଣ କରିନାହାନ୍ତି ଏବଂ ସରକାରଙ୍କ ନିକଟରେ ସେମାନଙ୍କ ଦାବି ମଧ୍ୟ ଉଠାଇଛନ୍ତି। ଏବଂ ଆପଣ ଜାଣିଥିବେ, ଦିଲ୍ଲୀରେ ମଧ୍ୟ ଯନ୍ତର ମନ୍ତରଠାରେ ଆନ୍ଦୋଳନ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ସରକାରଙ୍କୁ କୁହାଯାଇଥିଲା କି ସେମାନଙ୍କ ପାଇଁ ପୁରୁଣା ଅବିକଳ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ବୋଲି। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।